ଇସଲାମାବାଦରୁ କରାଚି ବାଜୁଛି ସାଇରନ୍। ଏହାରି ଭିତରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ପୁଣି ଦେଇଛନ୍ତି ଧମକ। ଦିଲ୍ଲୀ ଆକ୍ରମଣକୁ ନେଇ ଖ୍ୱାଜା ଆସିଫ କହିଛନ୍ତି, କାଲି ପର୍ଯ୍ୟନ୍ତ ଏହା ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଥିଲା, ଏବେ ସେମାନେ ଏହାକୁ ବିଦେଶୀ ଷଡ଼ଯନ୍ତ୍ର ଭାବରେ ଚିତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଏଭଳି ହେଲେ ପାକିସ୍ତାନ ଦୁଇଟି ମୋର୍ଚ୍ଚାରେ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ଦେଖିବା ଏହି ରିପୋର୍ଟ।
ପୁଣି ବିଳିବିଳେଇଲା ପାକିସ୍ତାନ। ମିଛୁଆ ପାକିସ୍ତାନର ଓଭର କନଫିଡେନ୍ସ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆଜିକାଲି ପାକିସ୍ତାନର କାରନାମା କିଛି ଏହିଭଳି। ଦିଲ୍ଲୀରେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହେଲା। ଭାରତ ସରକାର ଏହାକୁ ଗୁରୁତ୍ୱର ସହ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସଜ ହେଉଛନ୍ତି। ଆତଙ୍କୀ ନେଟୱାର୍କର ମୂଳକୁ ଉପାଡ଼ିବା ପାଇଁ କରାଯାଉଛି ବଡ଼ ପ୍ରସ୍ତୁତି। ହେଲେ ସେପଟେ ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନର ବ୍ଲଡ ପ୍ରେସର ହାଇ ହୋଇସାରିଲାଣି। ଇସଲାମାବାଦରୁ କରାଚି ବାଜୁଛି ସାଇରନ୍। ଏହାରି ଭିତରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ପୁଣି ଦେଇଛନ୍ତି ଧମକ। ତେହରିକ ଏ ତାଲିବାନ ପାକିସ୍ତାନ ବା ଟିଟିପି ଇସଲାମାବାଦ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ତଥାପି ଦୁଇ ନେତା ଭାରତ ଉପରେ ଧ୍ୟାନ ଦେଇଛନ୍ତି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣକୁ ନେଇ କହିଛନ୍ତି, ଗତକାଲି ପର୍ଯ୍ୟନ୍ତ ଏହା ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଥିଲା। ଏବେ ସେମାନେ ଏହାକୁ ଏକ ବିଦେଶ ଷଡ଼ଯନ୍ତ୍ର ଭାବେ ଚିତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଭାରତ ଯେକୌଣସି ସମୟରେ ପାକିସ୍ତାନକୁ ଦୋଷ ଦେଇପାରେ। ପାକିସ୍ତାନ ଦୁଇଟି ମୋର୍ଚ୍ଚା ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ଆମେ ଦୁଇଟି ମୋର୍ଚ୍ଚାରେ ପୂର୍ବ ଏବଂ ପଶ୍ଚିମ ସୀମାରେ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ପ୍ରଥମ ରାଉଣ୍ଡରେ ଆଲ୍ଲା ଆମକୁ ସାହାଯ୍ୟ କରିଥିଲେ ଏବଂ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ସେ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି ଆସିଫ।
ଏହା ଗୋଟେ ପ୍ରରୋଚନା, ଗୋଟେ ପାଗଳର ପ୍ରଳାପ ଆମେ କହିବା। କାରଣ ଯେତେବେଳେ ଆମେ ଏନ୍ଆଇଏ ଯାଞ୍ଚ କରୁଛୁ, ପ୍ରକୃତ ବାସ୍ତବିକ ଏଥିରେ କୋଉ କୋଉ ଲିଙ୍କ ରହିଛି, 24ରୁ 48 ଘଣ୍ଟା ଭିତରେ ପର୍ଦ୍ଦାଫାଶ ହେଇଛି। ତା ସହିତ ଯଦି ସେପଟେ ଆମେ ଦେଖିବା, ଆଫଗାନିସ୍ତାନର ଯେପରି ଭାବରେ ବର୍ତ୍ତମାନ ଟର୍ଚର ଆମେ କହିବା ଆମେରିକା ପାକିସ୍ତାନ ଉପରେ, ଏବଂ ପାକିସ୍ତାନ ଭାବିଥିଲା ଯେ ଆମେରିକାର କୋଳରେ ବସିକି ସମସ୍ତଙ୍କ ଶିକାରକୁ ସେ ସଫଳ କରିବ, କିନ୍ତୁ ତାହା ମଧ୍ୟ ଟ୍ରମ୍ପ ହବାକୁ ଦେଇନାହାନ୍ତି। ଯୋଉ କଥା ଟ୍ରମ୍ପ ତାଙ୍କ ପ୍ରେସ ମିଟ୍ରେ କହିଥିଲେ ଯେ ପାକିସ୍ତାନ ଅଣ୍ଡରଗ୍ରାଉଣ୍ଡରେ ନ୍ୟୁକ୍ଲିୟର ଟେଷ୍ଟ କରୁଛି, ତେଣୁ ଏହା ମଧ୍ୟ ତାକୁ ଗୋଟେ ପ୍ରକାରର ଦୋହଲେଇ ଦେଇଥିଲା ଏବଂ ଶହବାଜ ସରିଫ ଏବଂ ମୁନିର ଚିନ୍ତା କରିପାରିନଥିଲେ କଣ ପ୍ଲାନ୍ କରିବେ। ତେଣୁ ବର୍ତ୍ତମାନ ଶତ୍ରୁ କବଳରେ ପାକିସ୍ତାନର ଆମେ କହିବା ତାର ସିଧା କୌଣସି ପ୍ରକାର ଅବସ୍ଥିତି ବା ତାର ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି, ପାକିସ୍ତାନ ଆଉ ନିଜକୁ ବଞ୍ଚେଇ ପାରିବ ନାହିଁ।
ପାକିସ୍ତାନର ପୂର୍ବ ସୀମା ଭାରତ ସହ ଅଛି ଏବଂ ପଶ୍ଚିମ ସୀମା ଆଫଗାନିସ୍ତାନ ସହ ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ଯେ ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ଏହାପରେ ଭାରତୀୟ ସେନା ସଫଳତାର ସହ ଅପରେସନ ସିନ୍ଦୁର କରିଥିଲା। ଦିଲ୍ଲୀ ବିସ୍ଫୋରଣ ପରେ ପ୍ରଧାନମନ୍ତ୍ରୀ ମୋଦି ଭୁଟାନରୁ ଏକ ବାର୍ତ୍ତା ପଠାଇଥିଲେ ଯେ ଯିଏ ଦୋଷୀ ତାଙ୍କୁ ଛଡ଼ାଯିବ ନାହିଁ। ଏଭଳି ସ୍ଥିତିରେ ପାକିସ୍ତାନ ପୂର୍ବରୁ ଭାରତ ପରବର୍ତ୍ତୀ ସମୟରେ କ'ଣ କରିପାରେ ତାହାର ଏକ ଝଲକ ପାଇସାରିଛି। ପାକିସ୍ତାନ ଏପର୍ଯ୍ୟନ୍ତ ଅପରେସନ ସିନ୍ଦୁର ଦ୍ୱାରା ହୋଇଥିବା କ୍ଷତିକୁ ଭୁଲି ନାହିଁ। ତେଣୁ ଯଦି ପାକିସ୍ତାନ ମାଟିରୁ ଆଉ ଏକ ଘଟଣା ଘଟେ, ତେବେ ସେ ଅସୁବିଧାରେ ପଡ଼ିବ। ପାକିସ୍ତାନ ଆଫଗାନିସ୍ତାନ ସଂଘର୍ଷ ପଛରେ ଭାରତର ହାତ ଥିବା ଭଳି ମିଛ କଥାଗୁଡ଼ାକ କହୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କାରଣ ଭାରତ କେବେ କାହା ପିଠିରେ ଛୁରୀ ଭୁସେନି। ଯଦି ଶତ୍ରୁ ଭାରତ ଉପରକୁ ଆଖି ଉଠାଇବାର ପ୍ରୟାସ କରେ, ତେବେ ତାହାର ଆଖି ତାଡ଼ିଦିଏ। ପାକିସ୍ତାନ ବି ଭୁଲିଯିବା ଉଚିତ ନୁହେଁ ଯେ ଭାରତ ଚାହିଁଲେ ପାକିସ୍ତାନକୁ ବି ଧ୍ୱସ୍ତ ବିଧ୍ୱସ୍ତ କରିପାରିବ। ଆଉ ସେଥିପାଇଁ ଆମ ସେନାକୁ ବେଶୀ ସମୟ ବି ଲାଗିବ ନାହିଁ। କାରଣ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଯାହା ଦେଖିଲା ତାହା ଥିଲା କେବଳ ଟିଜର ମାତ୍ର। Bureau report, News 18 Odia.